ହ୍ୟାଲୋ ଗାଇସ୍, welcome ହେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦିନସାରା ଖାଲି ବର୍ଷା ହେଉଥିଲା, ତ ସେଇ ବର୍ଷାକୁ ଦେଖି ଦେଖି ମୋ ମନରେ କିଛି ଗୁଡ଼ିଏ କଥା ପଳେଇ ଆସୁଥିଲା, ତ ମୁଁ ତାକୁ ଲେଖିଦେଲି କବିତା ଆକାରରେ। ଚାଲନ୍ତୁ ଏଇ କବିତାଟା ଶୁଣିବା, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ କବିତାର ନାଁ ହେଉଛି ବର୍ଷା ପାଇଁ ହୃଦୟରୁ ବାର୍ତ୍ତାଟିଏ। ଚାଲନ୍ତୁ ଆରମ୍ଭ କରିବା। ତ ବର୍ଷା କେବେ ଅମୃତର ଧାରା ତ କେବେ ସେ ଦୁଃଖୀର ସାହାରା। ତାକୁ ଦେଖି ହୋଇଯାଏ ମନ ମୋ ବିଭୋର, ସେ ହୃଦୟରୁ କେତେ ଯେ ଉଦାର। ତାର ପହିଲି ସ୍ପର୍ଶରେ ମାଟି ମହକି ଉଠେ, ସତେ କି ଯେପରି ସୁଗନ୍ଧ ଫୁଲଟି ଫୁଟି ବାସେ। ସେ ହେଉଛି ଗ୍ରୀଷ୍ମ ପ୍ରବାହ ପରର ଶାନ୍ତି, ତାକୁ ପାଇ ଲୋକେ ହସି ଉଠନ୍ତି। ଶୁଖିଲା ମାଟିରେ ଯେବେ ସେ ବରସିଯାଏ, ସବୁଆଡ଼େ ସବୁଜିମା ଖେଳେଇଯାଏ। ହସ ଦେଖି ଚାଷୀ ଭାଇ ମୁହଁରେ ତା ମନ ନାଚି ଉଠେ ଖୁସିରେ। ବର୍ଷା ମନ ପକେଇ ଦିଏ ଆମ ପିଲା ବେଳର ସ୍ମୃତି, ପାଣିରେ ଡଙ୍ଗା ଭସା ସହ କାଦ ପାଣିରେ ଡେଇଁବା ଇତି। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching, bye.